ନମସ୍କାର, ଓଡ଼ିଆ ଏକ୍ସପ୍ରେସରେ ଖବର ଆଜିରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି 11 ଅକ୍ଟୋବର, ଶୁକ୍ରବାର ରହିଛି। ଜାଣିବା ଆଜିର ଖବର କ'ଣ ରହିଛି। ପଶ୍ଚିମ ଓଡ଼ିଶାରେ ଭାଇଙ୍କ ମଙ୍ଗଳ ପାଇଁ ଭଉଣୀମାନେ ପାଳିଲେ ଜିଉନ୍ତିଆ। ସୁଭଦ୍ରାରେ 1,30,000ରୁ ଉର୍ଦ୍ଧ୍ୱ ମହିଳା ଆବେଦନ କରିଛନ୍ତି। ସରକାରଙ୍କ ହିସାବରେ 60 ଲକ୍ଷ ଜଣ ଟଙ୍କା ପାଇଛନ୍ତି। ଚାତକ ପରି ଅପେକ୍ଷା କରିଛନ୍ତି 70 ଲକ୍ଷ ମହିଳା। ଦୁର୍ଗାପୂଜା ପାଇଁ କମିଶନରେଟ୍ ପୋଲିସର ନୂଆ ଟିମ୍, ମଣ୍ଡପ ବୁଲିବେ ଶକ୍ତି ବାହିନୀ, ମହିଳାଙ୍କୁ ଦେବେ ସୁରକ୍ଷା। ଅମିନ ଏବଂ ଆର୍ଆଇ ପରୀକ୍ଷା ବାତିଲ କରିବା ପାଇଁ ପ୍ରାର୍ଥୀଙ୍କର ବିକ୍ଷୋଭ। କଟକ କାଠଯୋଡ଼ି ନଦୀରେ ପ୍ରାର୍ଥୀମାନେ ଆଡମିଟ୍ କାର୍ଡକୁ ଡଙ୍ଗା କରି ଭସାଇଲେ। ମାଗଣା ପାଇ ଲୋକେ ହେବେ ଖୁସି। କେନ୍ଦ୍ର ପରେ ରାଜ୍ୟ ବଢ଼ାଇଲା ମାଗଣା ଚାଉଳ ଅବଧି। 2028 ଯାଏଁ ଚାଲିବ ଗରିବ କଲ୍ୟାଣ ଅନ୍ନ ଯୋଜନା। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୁଲିବେ ଭୁବନେଶ୍ୱର ମଣ୍ଡପ, ଶନିବାର କଟକରେ ବୁଲିବେ। ଭୁବନେଶ୍ୱରରେ ହେବ ପ୍ରବାସୀ ଭାରତୀୟ ଦିବସ, ଜାନୁଆରୀ 8ରୁ 10ରେ ରହିବ କାର୍ଯ୍ୟକ୍ରମ। ମୟୂରଭଞ୍ଜ ବୈଶିଙ୍ଗାରେ ଆକ୍ସନରେ ପୋଲିସ, ବିପୁଳ ପରିମାଣର ବାଣ ଜବତ, 2 ଗିରଫ। ରାଉରକେଲାରେ ଷ୍ଟକ୍ ବଜାରରେ ଟଙ୍କା ଲଗାଇବା ନାଁରେ 14,70,000 ଟଙ୍କା ଠକିନେଲେ ଦଲାଲ, ଆୟୁଷ ସିଂହ ଗିରଫ। ରାଜଧାନୀରେ ଖାଦ୍ୟ ଷ୍ଟଲରେ ମିଳୁଛି ବାସି ଓ ଅଖାଦ୍ୟ, ଯାଞ୍ଚ ବେଳେ ହେଲା ଜବତ। ଭିଜିଲାନ୍ସ ବିଭାଗର ବଡ଼ ସଫଳତା, କଟକ ମେଡିକାଲରେ ଡାଟା ଏଣ୍ଟ୍ରି ଅପରେଟରକୁ 2000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲେ। ସମ୍ବଲପୁର ବୁର୍ଲାରେ କନେଷ୍ଟବଳଙ୍କ ପାପୁଲି ଛିଡ଼ାଇ ଦେଇଥିବା ଅଭିଯୁକ୍ତକୁ ଏନକାଉଣ୍ଟର। ଭୁବନେଶ୍ୱରର ଖଣ୍ଡଗିରି ଥାନାରେ ପୋଲିସକୁ ଦୁର୍ବ୍ୟବହାର ଅଭିଯୋଗ, ଭିଡିଓ ଭାଇରାଲ, ମହିଳାଙ୍କ ବିରୋଧରେ ମାମଲା ରୁଜୁ। ଭଦ୍ରକର 16 ନମ୍ବର ଜାତୀୟ ରାଜପଥ ଧାମନଗର ଥାନା ବିଷ୍ଣୁପୁର ଛକ ନିକଟରେ ଟ୍ରକ୍ ବାଇକ୍ ଧକ୍କା, ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ। ଭୁବନେଶ୍ୱରରେ ଫିଲ୍ମ ପ୍ରଯୋଜକ ନିରଞ୍ଜନ ରଣା ଗିରଫ, ଜମି ଓ ଘର ଦେବାକୁ କହି ନେଇଥିଲେ ଟଙ୍କା। ଭରତପୁର ଥାନାରେ ଉଗ୍ର ମହିଳାଙ୍କ ରାତି ଅଧିଆ ଉତ୍ପାତ ମାମଲାରେ 5 ପୋଲିସ କର୍ମଚାରୀଙ୍କ ପଲିଗ୍ରାଫ ଟେଷ୍ଟ ଆଜି ଶେଷ ହେବ। ଜୟପୁର ବାମୁଣୀପୁଟ ଗାଁରେ ପାରିବାରିକ କଳହରୁ ବେକରେ ରସି ଲଗାଇ ଆତ୍ମହତ୍ୟା କଲେ ସ୍ୱାମୀ ସ୍ତ୍ରୀ, ବର୍ଷକ ତଳେ ହୋଇଥିଲା ବିବାହ। ରାଉରକେଲାରେ ପୁଣି ଖୋଲିଲା ହୁର୍ଦଙ୍ଗ ବାର୍, ନାବାଳିକା ନିର୍ଯାତନା ମାମଲାରେ 12 ଦିନ ଧରି ସିଲ୍ ଥିଲା, ଏବେ ନରମି ଗଲା ପ୍ରଶାସନ। ତାଲଚେରରେ ବିକୃତ ଶବ୍ଦ କରି ଯାଉଥିବା 17ଟି ବୁଲେଟ୍ ଜବତ, 1,77,000 ଟଙ୍କା ଜୋରିମାନା ଆଦାୟ। ମାଲକାନଗିରି ଜିଲ୍ଲା ବାଇଗୁଡ଼ା କୋକେଇଗୁମା ରେଳ ଧାରଣା ଉପରେ ପଡ଼ିଲା ବିଦ୍ୟୁତ୍ ତାର, ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ରତନ ଟାଟାଙ୍କୁ ମୁମ୍ବାଇର ୱର୍ଲିରେ ଶେଷକୃତ୍ୟ ସମ୍ପନ୍ନ। ରାଜ୍ୟମାନଙ୍କୁ କେନ୍ଦ୍ରର ବୋନସ୍, 1.78 ଟ୍ରିଲିୟନ ଟ୍ୟାକ୍ସ ଟ୍ରିବ୍ୟୁଲେସନ ଜାରି, ଓଡ଼ିଶା ଭାଗକୁ 8,068 କୋଟି। ଷ୍ଟାର ହେଲ୍ଥ ଇନଷ୍ଟିଚ୍ୟୁଟ୍ ୟୁଜର୍ସକୁ ବଡ଼ ଝଟକା, ଲିକ୍ ହୋଇଗଲା ଡାଟା। ବଢ଼ୁଛି ସୁନା ଦର, 24 କ୍ୟାରେଟକୁ 10 ଗ୍ରାମ ପିଛା 77,000ରୁ ଅଧିକ। ଟେନିସ୍ ଦୁନିଆରୁ ଅବସର ଘୋଷଣା କଲେ ରାଫେଲ ନାଡାଲ। ଦକ୍ଷିଣ କୋରିଆରେ ସାହିତ୍ୟିକ ହାନକାଙ୍ଗଙ୍କୁ ନୋବେଲ ପୁରସ୍କାର। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଆଜି ରହିଛି 11 ଅକ୍ଟୋବର, ଶୁକ୍ରବାର ରହିଛି। ଆଜି ପବିତ୍ର ଦୁର୍ଗାଷ୍ଟମୀ ରହିଛି। ଆଜିର ଦିବସ କଥା ଯଦି ଜାଣିବା, ଆଜି ଆନ୍ତର୍ଜାତୀୟ ଶିଶୁ କନ୍ୟା ଦିବସ ରହିଛି। ଆଜିର ଜନ୍ମଦିନ କଥା ଯଦି କହିବା, ଜୟପ୍ରକାଶ ନାରାୟଣ, ଅମିତାଭ ବଚ୍ଚନ, ହାର୍ଦ୍ଦିକ ପାଣ୍ଡ୍ୟା, ଚନ୍ଦ୍ରଚୂଡ଼ ସିଂଙ୍କର ଜନ୍ମଦିବସ ରହୁଛି। ଆଜିର ତିରୋଧାନ ଦିବସ କଥା ଯଦି କହିବା, ଭଗିନୀ ନିବେଦିତା, ଦୀନା ପାଠକଙ୍କର ତିରୋଧାନ ଦିବସ ରହୁଛି। ଆଜିର ଇତିହାସ କଥା ଯଦି ମନେ ପକାଇବା, 1737 ମସିହାରେ ବଡ଼ ଭୂମିକମ୍ପରେ କଲିକତାରେ 3 ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇଥିଲା। 1869 ମସିହାରେ ଏଡିସନଙ୍କ ଦ୍ୱାରା ଭୋଟଗଣା ମେସିନ୍ ତିଆରି ହୋଇଥିଲା। 1978 ମସିହାରେ ଶ୍ରୀଲଙ୍କାରେ LTT ବିରୋଧରେ ଭାରତୀୟ ସେନାଙ୍କର ଅପରେସନ ଆରମ୍ଭ ହୋଇଥିଲା। 2008 ମସିହାରେ କାଶ୍ମୀରରେ ଟ୍ରେନ୍ ସେବା ଆରମ୍ଭ ହୋଇଥିଲା। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଖବର ଆଜିର ଶୁଣୁଥିଲେ। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ follow, like, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।